Everyone, welcome to education channel. ଆଜି ଆମେ +3 ଫିଫ୍ଥ ସେମିଷ୍ଟାରର ଓଡ଼ିଶାରେ ସାଂସ୍କୃତିକ ଇତିହାସ, ଓଡ଼ିଆ ସାହିତ୍ୟ ବୁକ୍ର ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି ଓ ବୈଷ୍ଣବ ସଂସ୍କୃତିର ସର୍ଟ ଟାଇପ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। 1 ନମ୍ବର, ଐତିହାସିକମାନଙ୍କ ମତରେ ଓଡ଼ିଶାରେ ବୌଦ୍ଧ ଧର୍ମ କେବେ ଜନପ୍ରିୟ ହୋଇଥିଲା? ଐତିହାସିକମାନଙ୍କ ମତରେ ଓଡ଼ିଶାରେ ବୌଦ୍ଧ ଧର୍ମ କେବେ ଜନପ୍ରିୟ ହୋଇଥିଲା? ଐତିହାସିକମାନଙ୍କ ମତରେ ଓଡ଼ିଶାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଖ୍ରୀଷ୍ଟ ନବମ ଶତାବ୍ଦୀ ପର୍ଯ୍ୟନ୍ତ କଳିଙ୍ଗ ତଥା ଉଡ୍ର ଅଞ୍ଚଳରେ ବୌଦ୍ଧ ଧର୍ମ ଜନପ୍ରିୟ ହୋଇଥିଲା। 2 ନମ୍ବର, କେଉଁ ଦୁଇ ଜଣ ଉତ୍କଳବାସୀ ବଣିକଙ୍କୁ ଗୌତମ ବୁଦ୍ଧ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ? ତପସ୍ସୁ ଓ ଭଲିକ ନାମକ ଉତ୍କଳବାସୀ ବଣିକଙ୍କୁ ଗୌତମ ବୁଦ୍ଧ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। 3 ନମ୍ବର, ଉତ୍କଳ ଦେଶରେ ଚୈତ୍ୟ ମନ୍ଦିରରେ କ'ଣ ଉପସ୍ଥାପନ ହୋଇଥିଲା? ଉତ୍କଳର ବଣିକ ତପସ୍ସୁ ଓ ଭଲିକଙ୍କୁ ଗୌତମ ବୁଦ୍ଧ ନିଜ କେଶଗୁଚ୍ଛରୁ କିଛି ପ୍ରଦାନ କରି ତାକୁ ଚୈତ୍ୟ ମନ୍ଦିରରେ ଉପସ୍ଥାପନା କରିବା ପାଇଁ ପରାମର୍ଶ ଦେଇଥିଲେ। 4 ନମ୍ବର, ବୁଦ୍ଧଙ୍କର ଦନ୍ତ କଳିଙ୍ଗର କେଉଁ ମନ୍ଦିରରେ ସ୍ଥାପନ କରାଯାଇଥିଲା? କଳିଙ୍ଗର ରାଜଧାନୀ ଦନ୍ତପୁର ନଗରୀରେ ରାଜା ବ୍ରହ୍ମଦତ୍ତଙ୍କ ଦ୍ୱାରା ନିର୍ମିତ ମନ୍ଦିରରେ ବୁଦ୍ଧଙ୍କ ପବିତ୍ର ଦନ୍ତ ଥେରକ୍ଷମ ନାମକ ବୌଦ୍ଧ ଭିକ୍ଷୁ ସ୍ଥାପନ କରିଥିଲେ। 5 ନମ୍ବର, ସମ୍ରାଟ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ସମ୍ରାଟ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। 6 ନମ୍ବର, ତିସମ କିଏ? ସେ କେଉଁ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟ କରିଥିଲେ? ତିସମ ହେଉଛନ୍ତି ଅଶୋକଙ୍କ ଭ୍ରାତା। ସେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟ କରିଥିଲେ। 7 ନମ୍ବର, ବୌଦ୍ଧ ଧର୍ମର ଦୁଇ ପତ୍ନୀଙ୍କ ନାମ ଉଲ୍ଲେଖ କର। ବୌଦ୍ଧ ଧର୍ମର ଦୁଇ ପତ୍ନୀଙ୍କ ନାମ ହେଲା ହୀନଯାନ ଓ ମହାଯାନ। 8 ନମ୍ବର, ହୁଏନସାଂ କେବେ କଳିଙ୍ଗକୁ ଆସିଥିଲେ? ହୁଏନସାଂ 638ରୁ 639ରେ କଳିଙ୍ଗକୁ ଆସିଥିଲେ। ପ୍ରଥମ ଶୁଭକର ନିଜକୁ କେଉଁ ନାମରେ ନାମିତ କରିଥିଲେ? ପ୍ରଥମ ଶୁଭକର ନିଜକୁ ସୌଗତାଶ୍ରୟ ନାମରେ ନାମିତ କରିଥିଲେ। 10 ନମ୍ବର, ବୌଦ୍ଧ ଧର୍ମ ଉପରେ ଭୌମ ରାଜାମାନେ କେଉଁ ପୁସ୍ତକ ରଚନା କରିଥିଲେ? ବୌଦ୍ଧ ଧର୍ମ ଉପରେ ଭୌମ ରାଜାମାନେ ଗଣ୍ଡବ୍ୟୁହ ନାମକ ପୁସ୍ତକ ରଚନା କରିଥିଲେ। 11 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ବୌଦ୍ଧ କୀର୍ତ୍ତିମାନଙ୍କର ଭଗ୍ନାବଶେଷ ମିଳିଥାଏ? ଓଡ଼ିଶାର ରତ୍ନଗିରି, ଲଳିତଗିରି, ଉଦୟଗିରି ଆଦି ସ୍ଥାନରେ ବୌଦ୍ଧ କୀର୍ତ୍ତିମାନଙ୍କର ଭଗ୍ନାବଶେଷ ଦେଖିବାକୁ ମିଳିଥାଏ। 12 ନମ୍ବର, ବଜ୍ରଯାନ ଉପାସକମାନେ କାହାକୁ ପୂଜା କରୁଥିଲେ? ବଜ୍ରଯାନ ଉପାସକମାନେ ତାରା, ହେରୁକ, ମାରିଚି ଓ ହୟଗ୍ରୀବ ଆଦି ଦେବଦେବୀଙ୍କୁ ପୂଜା କରୁଥିଲେ। 13 ନମ୍ବର, ଉଦୟଗିରିରେ ଯେଉଁ ମହାବିହାର ଅଛି ତାର ନାମ ଉଲ୍ଲେଖ କର। ଉଦୟଗିରିରେ ଯେଉଁ ମହାବିହାର ଅଛି ତାର ନାମ ହେଲା ଶ୍ରୀମଧୁପୁର ମହାବିହାର। 14 ନମ୍ବର, ଇତିହାସ ଅନୁଯାୟୀ ଭାରତବର୍ଷରେ କେବେ ଶିବଲିଙ୍ଗ ପୂଜା ବିଧି ପ୍ରଚଳନ ହୋଇଆସୁଥିଲା? ଇତିହାସ ଅନୁଯାୟୀ ଭାରତବର୍ଷରେ ଆର୍ଯ୍ୟମାନଙ୍କର ଆଗମନ ପୂର୍ବରୁ ଶିବଙ୍କୁ ଲିଙ୍ଗ ଭାବରେ ଅଥବା ପଶୁପତିନାଥ ଭାବରେ ମହେଞ୍ଜୋଦାରୋ ଓ ହରପ୍ପା ବାସୀମାନେ ପୂଜା କରିଆସୁଥିଲେ। 15 ନମ୍ବର, କେଉଁ ଜାତିର ଅଧିବାସୀମାନେ ଶିବଲିଙ୍ଗ ପୂଜା କରୁଥିବା ବିଶ୍ୱାସ ପ୍ରଚଳିତ ଅଛି? କିରାତ, ନଳ, ପୁଲିନ୍ଦ ଜାତିର ଅଧିବାସୀମାନେ ଶିବଲିଙ୍ଗ ପୂଜା କରୁଥିବା ବିଶ୍ୱାସ ପ୍ରଚଳିତ ଅଛି। 16 ନମ୍ବର, ଶତ୍ରୁମାନଙ୍କୁ ଦମନ କରିବାକୁ ଉପାସକମାନେ ଯେଉଁ ଶିବ ପୂଜା କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଶତ୍ରୁମାନଙ୍କୁ ଦମନ କରିବାକୁ ଉପାସକମାନେ ଯେଉଁ ଶିବ ପୂଜା କରୁଥିଲେ ତାଙ୍କୁ ଦମନେଶ୍ୱର ଶିବ କୁହାଯାଉଥିଲା। 17 ନମ୍ବର, ପଶୁପତି ସମ୍ପ୍ରଦାୟର ଦୁଇ ଜଣ ପ୍ରଚାରକଙ୍କ ନାମ ଉଲ୍ଲେଖ କର। ପଶୁପତି ସମ୍ପ୍ରଦାୟର ଦୁଇ ଜଣ ପ୍ରଚାରକଙ୍କ ନାମ ହେଲା କଦମ୍ବ ଗୁହବାସୀ ଏବଂ ଶଙ୍ଖ ମଠାଧିପତି। 18 ନମ୍ବର, ଅସନପାଟ ଶିଳାଲେଖରେ ଶିବଙ୍କ ମୂର୍ତ୍ତି କିପରି ଥିଲା? ଅସନପାଟ ଶିଳାଲେଖରେ ଶିବଙ୍କ ମୂର୍ତ୍ତିର ଉପରିଭାଗରେ ତାଣ୍ଡବ ନୃତ୍ୟଗତ ଅଷ୍ଟବାହୁ ନଟରାଜଙ୍କ ଚିତ୍ର ଖୋଦିତ ହୋଇଅଛି। ଶିବଙ୍କ ହାତରେ ସର୍ପ, ଡମ୍ବୁରୁ, ତ୍ରିଶୂଳ, ଅକ୍ଷମାଳ ଓ ବୀଣା ଆଦି ସରଞ୍ଜାମ ଶୋଭା ପାଉଥିଲା। 19 ନମ୍ବର, କାହାକୁ ଦେବ ଓ ଦାନବ ରୂପେ ଅଶୋକ ସ୍ତମ୍ଭରେ ଚିତ୍ରଣ କରାଯାଇଛି? ଅଶୋକ ସ୍ତମ୍ଭକୁ ଶିବଲିଙ୍ଗରେ ପରିଣତ କରିବା ଦୃଷ୍ଟାନ୍ତ ସହ ମନ୍ଦିରର ସ୍ଥାପତ୍ୟରେ ବୌଦ୍ଧମାନଙ୍କୁ ଦାନବ ଓ ଶୈବମାନଙ୍କୁ ଦେବତା ଭାବେ ଚିତ୍ରଣ କରାଯାଇଛି। 20 ନମ୍ବର, ମହେନ୍ଦ୍ରଗିରିରେ କେଉଁ ପୀଠସ୍ଥଳୀ ଥିଲା? ମହେନ୍ଦ୍ରଗିରିରେ ଶିବ ଗୋକର୍ଣ୍ଣେଶ୍ୱରଙ୍କ ପୀଠସ୍ଥଳୀ ଥିଲା। 21 ନମ୍ବର, ଶବର ଓ ପୁଳିନ୍ଦମାନେ ଶିବଙ୍କୁ କେଉଁ ଦୃଷ୍ଟିରେ ଦେଖୁଥିଲେ? ଶବର ଓ ପୁଲିନ୍ଦମାନେ ଶିବଙ୍କୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସୃଷ୍ଟି ସଂହାରକର୍ତ୍ତା ବୋଲି ବିଶ୍ୱାସ କରୁଥିଲେ। 22 ନମ୍ବର, ଗଙ୍ଗମାନଙ୍କ ଦ୍ୱାରା ଶିବ ମନ୍ଦିର କେଉଁଠାରେ ନିର୍ମାଣ କରାଯାଇଥିଲା? ଗଙ୍ଗମାନଙ୍କ ଦ୍ୱାରା ଶିବ ମନ୍ଦିର ମହେନ୍ଦ୍ରଗିରିରେ ନିର୍ମାଣ କରାଯାଇଥିଲା। 23 ନମ୍ବର, କେଉଁ ପୁରାଣ ଅନୁସାରେ ଭୁବନେଶ୍ୱରରେ କଙ୍ଗଦ ଓ ଶୈଳୋଦ୍ଭବ ବଂଶଧରମାନେ ଶୈବ ମନ୍ଦିର ନିର୍ମାଣ କରିଥିଲେ? ଏକାମ୍ର ପୁରାଣ ଅନୁସାରେ ଭୁବନେଶ୍ୱରରେ କଙ୍ଗଦ ଓ ଶୈଳୋଦ୍ଭବ ବଂଶଧରମାନେ ଶୈବ ମନ୍ଦିର ନିର୍ମାଣ କରିଥିଲେ। 24 ନମ୍ବର, କଙ୍ଗଦ ଓ ଶୈଳୋଦ୍ଭବ ବଂଶୀ କେଉଁ କେଉଁ ମନ୍ଦିର ନିର୍ମାଣ କରିଥିଲେ? କଙ୍ଗଦ ଓ ଶୈଳୋଦ୍ଭବ ବଂଶୀ ଭରତେଶ୍ୱର, ଲକ୍ଷ୍ମଣେଶ୍ୱର ଓ ସ୍ୱର୍ଣ୍ଣଜଳେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। 25 ନମ୍ବର, ଉମା ମାହେଶ୍ୱରୀ ମୂର୍ତ୍ତି କେଉଁଠାରେ ଦେଖିବାକୁ ମିଳେ? ଉମା ମାହେଶ୍ୱରୀ ମୂର୍ତ୍ତି ଖିଚିଂ, କୃଷ୍ଣଗିରି, ବଙ୍କାଡ଼ ଓ ଭୁବନେଶ୍ୱର ଶୈବପୀଠରେ ଦେଖିବାକୁ ମିଳେ। 26 ନମ୍ବର, ଯାଜପୁରଠାରେ ମାଧବେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଯାଜପୁରଠାରେ ମାଧବେଶ୍ୱର ମନ୍ଦିର ଭୌମକର ରାଜବଂଶର ରାଣୀ ମାଧବୀ ଦେବୀ ନିର୍ମାଣ କରିଥିଲେ। 27 ନମ୍ବର, ପରମ ମାହେଶ୍ୱରୀ ନାମରେ କିଏ ଭୂଷିତ ଥିଲେ? ପରମ ମାହେଶ୍ୱରୀ ନାମରେ ରାଣୀ ବକୁଳ ମହାଦେବୀ ଭୂଷିତ ଥିଲେ ବୋଲି ତାମ୍ରଲେଖରେ ବର୍ଣ୍ଣିତ ଅଛି। 28 ନମ୍ବର, ଶିବଙ୍କର ପରିବାର ଦେବତାମାନଙ୍କର ନାମ ଦର୍ଶାଅ। ଶିବଙ୍କର ପରିବାର ଦେବତାମାନଙ୍କର ନାମ ହେଲା ଗଣେଶ, ପାର୍ବତୀ ଓ କାର୍ତ୍ତିକେୟ ପ୍ରଭୃତି। 29 ନମ୍ବର, ଗନ୍ଧରାଡ଼ିରେ ଯେଉଁ ଯୁଗ୍ମ ମନ୍ଦିର ଅଛି, ସେଥିରେ ଶିବଙ୍କୁ କେଉଁ ଭାବରେ ଉପାସନା କରାଯାଏ? ଗନ୍ଧରାଡ଼ିରେ ଯେଉଁ ଯୁଗ୍ମ ମନ୍ଦିର ଅଛି, ସେଥିରେ ଶିବଙ୍କୁ ନୀଳମାଧବ ବିଷ୍ଣୁ ଓ ସିଦ୍ଧେଶ୍ୱର ଶିବ ରୂପେ ଭିନ୍ନ ଭିନ୍ନ ମନ୍ଦିରରେ ଉପାସନା କରାଯାଏ। 30 ନମ୍ବର, କେଉଁ ବଂଶର ରାଜତ୍ୱକୁ ଓଡ଼ିଶାର ଶୈବ ଧର୍ମର ସ୍ୱର୍ଣ୍ଣଯୁଗ କୁହାଯାଏ? ସୋମବଂଶୀ ରାଜତ୍ୱକୁ ଓଡ଼ିଶାର ଶୈବ ଧର୍ମର ସ୍ୱର୍ଣ୍ଣଯୁଗ କୁହାଯାଏ। 31 ନମ୍ବର, କେଉଁ ମନ୍ଦିରରେ ଶୈବ ଓ ଶାକ୍ତ ଧର୍ମର ସମନ୍ୱୟ ଦେଖିବାକୁ ମିଳେ? 64 ଯୋଗିନୀ ମନ୍ଦିରରେ ଶୈବ ଓ ଶାକ୍ତ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। 32 ନମ୍ବର, ସୋମବଂଶୀ ରାଜାମାନେ କେଉଁ କେଉଁ ଅଞ୍ଚଳରେ ଶୈବ ମନ୍ଦିରମାନ ନିର୍ମାଣ କରିଥିଲେ? ସୋମବଂଶୀ ରାଜାମାନେ ଦକ୍ଷିଣ କୋଶଳ ରାଜ୍ୟରେ ରାଣୀପୁର, ଝରିଆଲରେ ତନ୍ତ୍ରପୀଠ, ବେଲଖଣ୍ଡି, ଚରଦା ଓ କୋଶଳେଶ୍ୱରଠାରେ ଶୈବ ମନ୍ଦିର ନିର୍ମାଣ କରିଥିଲେ। 33 ନମ୍ବର, ସୋମବଂଶୀ ରାଜତ୍ୱରେ ଭୁବନେଶ୍ୱରର କେଉଁ କେଉଁ ଶିବ ମନ୍ଦିର ନିର୍ମିତ ହୋଇଥିଲା? ସୋମବଂଶୀ ରାଜତ୍ୱରେ ଭୁବନେଶ୍ୱରରେ ମୁକ୍ତେଶ୍ୱର, ରାଜାରାଣୀ, ବ୍ରହ୍ମେଶ୍ୱର ଓ ଲିଙ୍ଗରାଜ ପ୍ରଭୃତି ଶିବ ମନ୍ଦିର ନିର୍ମିତ ହୋଇଥିଲା। 34 ନମ୍ବର, କେଉଁ ଶତାବ୍ଦୀର ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା? ଦଶମ ଶତାବ୍ଦୀରେ ମୁକ୍ତେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। 35 ନମ୍ବର, ମୁକ୍ତେଶ୍ୱର ମନ୍ଦିରର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ସମ୍ପର୍କରେ ରାଜେନ୍ଦ୍ର ଲାଲ ମିତ୍ର କ'ଣ କହିଥିଲେ? ମୁକ୍ତେଶ୍ୱର ମନ୍ଦିର ନିର୍ମାଣ ଶୈଳୀ ଓ କାରୁକାର୍ଯ୍ୟ ସମ୍ପର୍କରେ ରାଜେନ୍ଦ୍ର ଲାଲ ମୈତ୍ର କହିଥିଲେ ଯେ ମୁକ୍ତେଶ୍ୱର ଓଡ଼ିଶା ମନ୍ଦିର ଶିଳ୍ପର ଏକ ମନୋରମ ଓ ନିଷ୍କଳଙ୍କ ଦୃଷ୍ଟାନ୍ତ ଅଟେ। 36 ନମ୍ବର, ସାମ୍ରାଜ୍ୟବାଦୀ ଗଙ୍ଗମାନେ କେବେ ଶିବ ଉପାସକ ଥିଲେ? 1118ରେ ସାମ୍ରାଜ୍ୟବାଦୀ ଗଙ୍ଗମାନେ ଶିବ ଉପାସକ ଥିଲେ। 37 ନମ୍ବର, କେଉଁ ସ୍ଥଳୀ ଶୈବ, ବୈଷ୍ଣବ ଓ ଶାକ୍ତ ଧର୍ମର ମିଳନସ୍ଥଳୀ ଅଟେ? ଜଗନ୍ନାଥ ଧାମ ଶୈବ, ବୈଷ୍ଣବ ଓ ଶାକ୍ତ ଧର୍ମର ମିଳନସ୍ଥଳୀ ଅଟେ। ସଦାଶିବ ମଠ କିଏ ନିର୍ମାଣ କରିଥିଲେ? ସମ୍ରାଟ ନରସିଂହ ଦେବ ସଦାଶିବ ମଠ ନିର୍ମାଣ କରିଥିଲେ। 39 ନମ୍ବର, କେଉଁ ସମ୍ରାଟ ନିଜକୁ ହରି, ଶିବ ଓ ଦୁର୍ଗାଙ୍କ ଭକ୍ତ ବୋଲି ଦର୍ଶାଇଛନ୍ତି? ତୃତୀୟ ଅନଙ୍ଗ ଭୀମଦେବ ନିଜକୁ ହରି, ଶିବ ଓ ଦୁର୍ଗାଙ୍କ ଭକ୍ତ ବୋଲି ଦର୍ଶାଇଥିଲେ। 40 ନମ୍ବର, ବୈଷ୍ଣବ ଧର୍ମ ମତବାଦର ଦେବତା କିଏ ଅଟନ୍ତି? ବୈଷ୍ଣବ ଧର୍ମ ମତବାଦର ଦେବତା କୃଷ୍ଣ, ବାସୁଦେବ ଓ ନାରାୟଣ ଅଟନ୍ତି। 41 ନମ୍ବର, ଭାଗବତ ଧର୍ମର ପ୍ରଚାର ଓ ପ୍ରସାର କେଉଁ ଯୁଗରେ ହୋଇଥିଲା? ଭାଗବତ ଧର୍ମର ପ୍ରଚାର ଓ ପ୍ରସାର ଉତ୍ତର ଭାରତରେ ମୌର୍ଯ୍ୟ ଯୁଗରେ ହୋଇଥିଲା। 42 ନମ୍ବର, କେଉଁ ବଂଶୀୟ ରାଜାମାନେ ବୈଷ୍ଣବ ଧର୍ମର ସମର୍ଥକ ଥିଲେ? ଶୁଙ୍ଗ ରାଜାମାନେ ବୈଷ୍ଣବ ଧର୍ମର ସମର୍ଥକ ଥିଲେ। 43 ନମ୍ବର, କଳିଙ୍ଗରେ ବୈଷ୍ଣବ ଧର୍ମର ଆରମ୍ଭ ଘଟିଥିଲା, ଏହାର ସତ୍ୟତା ପ୍ରତିପାଦନ କର। ଐତିହାସିକମାନଙ୍କ ମତ ଅନୁସାରେ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖରେ ଥିବା ସର୍ବ ସର୍ବପାଷାଣ୍ଡ ପୂଜକ ଓ ସର୍ବଦେବାୟତନ ସଂସ୍କାର କାରକ ଉକ୍ତିକୁ ନେଇ କଳିଙ୍ଗରେ ବାସୁଦେବଙ୍କ ପ୍ରଚାରିତ ଭାଗବତ ଧର୍ମ ପ୍ରଚଳିତ ଥିବା ବିଷୟ ଦେଖିବାକୁ ମିଳେ। 44 ନମ୍ବର, ପ୍ରାଚୀନ ଓଡ଼ିଶାରେ କେବେ ବୈଷ୍ଣବ ଧର୍ମ ମତବାଦ ସୃଷ୍ଟି ହୋଇଥିଲା ବୋଲି ଐତିହାସିକମାନେ ମତ ଦେଇଥାନ୍ତି? ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀଠାରୁ ବିଷ୍ଣୁକୁ କେନ୍ଦ୍ର କରି ବୈଷ୍ଣବ ଧର୍ମ ମତ ପ୍ରାଚୀନ ଓଡ଼ିଶାର ବିସ୍ତାର ଲାଭ କରିଥିବା ବୋଲି ଐତିହାସିକମାନେ ମତ ଉପସ୍ଥାପନ କରିଥାନ୍ତି। 45 ନମ୍ବର, ଶ୍ରୀପୁରଠାରେ ନିର୍ମିତ ଲକ୍ଷ୍ମଣ ମନ୍ଦିରର ପୃଷ୍ଠପୋଷକ କିଏ ଥିଲେ? ପାଣ୍ଡୁବଂଶୀ ରାଣୀ ବାସଟା ଥିଲେ ଶ୍ରୀପୁରଠାରେ ନିର୍ମିତ ଲକ୍ଷ୍ମଣ ମନ୍ଦିରର ପୃଷ୍ଠପୋଷକ। 46 ନମ୍ବର, ଅନନ୍ତଶାୟୀ ବିଷ୍ଣୁଙ୍କ ବୃହତ ପ୍ରତିମା କେଉଁଠି ଦେଖିବାକୁ ମିଳେ? ତାଳଚେର ସରାଙ୍ଗ ନିକଟବର୍ତ୍ତୀ ବ୍ରାହ୍ମଣୀ ନଦୀ ଉପତ୍ୟକାରେ ଅନନ୍ତଶାୟୀ ବିଷ୍ଣୁଙ୍କର ବୃହତ ପ୍ରତିମା ନଦୀ ଗର୍ଭରେ ନିର୍ମିତ ହୋଇଥିବାର ଦେଖାଯାଏ। 47 ନମ୍ବର, କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ପ୍ରଥମେ କେଉଁ ସ୍ଥାନରେ ଓ କାହା ଦ୍ୱାରା ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା? କିମ୍ବଦନ୍ତୀ ଅନୁସାରେ ଓଡ଼ିଶାର ପ୍ରଥମେ ପୁରୀରେ ସୋମବଂଶୀ ରାଜାମାନଙ୍କ ଦ୍ୱାରା ବିଷ୍ଣୁ ମନ୍ଦିର ନିର୍ମିତ ହୋଇଥିଲା। 48 ନମ୍ବର, ବୈଷ୍ଣବ ଧର୍ମ ଉପାସକଙ୍କ ପାଇଁ ଶ୍ରେଷ୍ଠ ପୀଠସ୍ଥଳୀର ନାମ ଲେଖ। ବୈଷ୍ଣବ ଧର୍ମ ଉପାସକଙ୍କ ପାଇଁ ଶ୍ରେଷ୍ଠ ପୀଠସ୍ଥଳୀ ନାମ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର। 49 ନମ୍ବର, ବିଷ୍ଣୁ ଉପାସନା ପାଇଁ କେଉଁ ସ୍ଥାନ ସ୍ୱତନ୍ତ୍ର ପରିଚୟ ବହନ କରୁଛି? ବିଷ୍ଣୁ ଉପାସନା ପାଇଁ ପୁରୀ ସ୍ୱତନ୍ତ୍ର ପରିଚୟ ବହନ କରିଛି। 50 ନମ୍ବର, ସୂର୍ଯ୍ୟଙ୍କ ପାଇଁ କେଉଁ ମନ୍ଦିର ପ୍ରସିଦ୍ଧି ଲାଭ କରିଛି? ସୂର୍ଯ୍ୟଙ୍କ ପାଇଁ କୋଣାର୍କ ମନ୍ଦିର ପ୍ରସିଦ୍ଧି ଲାଭ କରିଛି। 51 ନମ୍ବର, କେଉଁ ବଂଶର ରାଜାମାନେ ଶୈବ ଧର୍ମକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ? ଗଙ୍ଗବଂଶର ରାଜାମାନେ ଶୈବ ଧର୍ମକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲେ। 52 ନମ୍ବର, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବର୍ମଣ ଚୋଡ଼ଗଙ୍ଗ ହିନ୍ଦୁ ଜଗତର ସର୍ବଶ୍ରେଷ୍ଠ ମନ୍ଦିର ଜଗନ୍ନାଥଙ୍କ ପାଇଁ ନିର୍ମାଣ କରିଥିଲେ। ଅନନ୍ତ ବର୍ମଣ। 53 ନମ୍ବର, ବିଷ୍ଣୁଙ୍କ ଉପାସନାର ପବିତ୍ର ପର୍ବ ଓ ଦିନମାନଙ୍କ ନାମ ଉଲ୍ଲେଖ କର। ବିଷ୍ଣୁଙ୍କ ଉପାସନା ସହିତ ସମ୍ପୃକ୍ତ ପବିତ୍ର ପର୍ବ ଓ ଦିନମାନଙ୍କର ନାମ ହେଲା ବୈଶାଖ ପୂର୍ଣ୍ଣିମା, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଓ ମାଘ ପୂର୍ଣ୍ଣିମା। 54, ବୈଷ୍ଣବ ଧର୍ମର ପ୍ରଚାରକ ଭାବେ ଚାରିଜଣ ସନ୍ଥମାନଙ୍କର ନାମ ଉଲ୍ଲେଖ କର। ବୈଷ୍ଣବ ଧର୍ମର ପ୍ରଚାରକ ଭାବେ ଚାରିଜଣ ସନ୍ଥମାନଙ୍କର ନାମ ହେଲା ରାମାନୁଜ, ନରହରି ତୀର୍ଥ, ନରସିଂହ ମହାମୁନି, ନରସିଂହ ଭାରତୀ ପ୍ରମୁଖ। 55 ନମ୍ବର, ଜଗନ୍ନାଥ ମନ୍ଦିର ନିର୍ମାଣ ନିମନ୍ତେ ରାଜା ଅନନ୍ତବର୍ମଣ ଚୋଡ଼ଗଙ୍ଗ କ'ଣ ଦାନ କରିଥିଲେ? ଜଗନ୍ନାଥ ମନ୍ଦିର ନିର୍ମାଣ ନିମନ୍ତେ ରାଜା ଅନନ୍ତବର୍ମଣ ଚୋଡ଼ଗଙ୍ଗ 5 ଲକ୍ଷ ତୋଳା ସୁବର୍ଣ୍ଣ ବ୍ୟୟ କରିଥିଲେ ବୋଲି ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। 56 ନମ୍ବର, ଶ୍ରୀମନ୍ଦିରର ଉଚ୍ଚତା କେତେ? ଶ୍ରୀମନ୍ଦିରର ଉଚ୍ଚତା 124 ଫୁଟ 8 ଇଞ୍ଚ। 57 ନମ୍ବର, କିଏ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ? ରାଜା ଅନନ୍ତ ବର୍ମଣ ଚୋଡ଼ଗଙ୍ଗଙ୍କ ଦୁହିତା ଚନ୍ଦ୍ରିକା କୁମାରୀ ଭୁବନେଶ୍ୱରଠାରେ ଅନନ୍ତ ବାସୁଦେବ ମନ୍ଦିର ନିର୍ମାଣ କରିଥିଲେ। 58 ନମ୍ବର, ଚୈତନ୍ୟ କେଉଁ ମସିହାରେ ପୁରୀ ଆସିଥିଲେ ଏବଂ ସେ ସମୟରେ ପୁରୀର ଗଜପତି କିଏ ଥିଲେ? ଚୈତନ୍ୟ 1509 ମସିହାରେ ପୁରୀ ଆସିଥିଲେ ଏବଂ ସେ ସମୟରେ ପୁରୀର ଗଜପତି ପ୍ରତାପ ରୁଦ୍ରଦେବ ଥିଲେ। 59 ନମ୍ବର, କେଉଁ ରାଜା ପରମ ବୈଷ୍ଣବ ବିରୁଦ ଧାରଣ କରିଥିଲେ? ଅନନ୍ତବର୍ମଣ ଚୋଡ଼ଗଙ୍ଗ ପରମ ବୈଷ୍ଣବ ବିରୁଦ ଧାରଣ କରିଥିଲେ। 60 ନମ୍ବର, ପୁରୀରେ ଏମାର ମଠ କିଏ ସ୍ଥାପନ କରିଥିଲେ? ପୁରୀରେ ଏମାର ମଠ ରାମାନୁଜ ସ୍ଥାପନ କରିଥିଲେ। 61 ନମ୍ବର, ଏମାର ମଠ କ'ଣ ପାଇଁ ପ୍ରସିଦ୍ଧ? ଏମାର ମଠ ସର୍ବପ୍ରଥମ ବୈଷ୍ଣବ ମଠ ଭାବେ ପ୍ରସିଦ୍ଧ। 62 ନମ୍ବର, ଚୈତନ୍ୟ କେଉଁ ଧର୍ମର ପ୍ରଚାରକ ଥିଲେ? ଚୈତନ୍ୟ ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। 63 ନମ୍ବର, ଉତ୍କଳୀୟ ବୈଷ୍ଣବ କେଉଁ ମାର୍ଗକୁ ଅଧିକ ଗୁରୁତ୍ୱ ଦେଉଥିଲେ? ଉତ୍କଳୀୟ ବୈଷ୍ଣବ ଉକ୍ତି ମାର୍ଗ ଅପେକ୍ଷା ଜ୍ଞାନ ମିଶ୍ରା ଉକ୍ତିକୁ ଅଧିକ ଗୁରୁତ୍ୱ, ଜ୍ଞାନ ମିଶ୍ରା ଭକ୍ତିକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଉତ୍କଳୀୟ ବୈଷ୍ଣବ ଭକ୍ତି ମାର୍ଗ ଅପେକ୍ଷା ଜ୍ଞାନ ମିଶ୍ରା ଭକ୍ତିକୁ ଅଧିକ ଗୁରୁତ୍ୱ ଦେଉଥିଲେ।